ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦଶମିକର ଯୋଗ ହେଲା। ଏଇଟା ଆଦର୍ଶ, ଏକଲବ୍ୟ ଆଉ ନବୋଦୟରେ କମ୍ପଲସରି ଆସୁଛି। ଆର ଯେତିକି ରହିଛି ହେଲା, ସବୁ କମ୍ପ୍ଲିଟ୍ କରିବି, ଯେତିକି ସୋପାନ ହେଉନା କାହିଁକି। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ଯୋଗ, ଦଶମିକର ଯୋଗ କେମିତି କରିବା। ଓକେ, ଏ ଦେଖନ୍ତୁ, ଏଠି ଦିଆହେଇଛି। ଓକେ, ଆକୁ ମୁଁ ଏଠି ଲେଖିଦେଉଛି 0.2 plus 0.4। Okay, ବୁଝିପାରିଲେ? କିଛି ନାହିଁ, ଏଇଟା ଛୋଟ ଅଛି। ନବୋଦୟ ବୁକ୍ରେ ଟିକେ ଲଙ୍ଗ୍ ଆସିବ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ପାଇଁ ଅଛି। ହେଲା, ଦେଖନ୍ତୁ, 0.2, ପଏଣ୍ଟ ପରେ ସଂଖ୍ୟା ଆସିଲା। ହେଲା, ଏଠି ମଧ୍ୟ ଦେଖନ୍ତୁ, 0.4, ତା ମାନେ 0 ପକାଇଦେବେ, ପଏଣ୍ଟ ଜାଗାରେ ପଏଣ୍ଟ ଦେବେ, 4 ଲେଖିବେ। ହେଲା, ଏଇଟା ଏଡ଼୍ କରିଦିଅନ୍ତୁ, 6 ହେବ, ପଏଣ୍ଟ ଦେଇଦେବେ, ଏଇଟା 0, ତାମାନେ 0.6 ହେଉଛି ଆନ୍ସର୍। କ'ଣ ଅଛି କାହିଁ କହିଲେ ପିଲେ? ଓକେ, ଚାଲନ୍ତୁ ଧୀରେ ଧୀରେ କରିବା। ଏଇଟା ଦେଖନ୍ତୁ, 0.3 plus 0.2। Okay, ବୁଝିପାରିଲେ? 0.3, 0.2 ହେଲା। ଯୋଗ କରିବାକୁ କହିଛି, 5 ପଏଣ୍ଟ, ପଏଣ୍ଟ ଜାଗାରେ ପଏଣ୍ଟ ରଖିବ। ଓକେ, 0.5, ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ଓକେ, ବୁଝିପାରିଲେ? 0.4 plus 0.3, ବାସ୍। ଯୋଗ କରନ୍ତୁ, 0.4, 0.3 ହେଲା। ଏଟା 7, ପଏଣ୍ଟ ରଖିବ, 0, 0.7, ବାସ୍, ଏଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଅଛି ଆର ଆଉ ଲଙ୍ଗ୍ ହେବ। ହେଲା, 0.5 plus 0.3। Okay, 0.5, 0.3, ବାସ୍, 8, ପଏଣ୍ଟ ଦେଇଦେଲ, ହେଲା 0.8। ବୁଝିପାରିଲେ? ଏଇଟା ହେଉଛି ତାର ଆନ୍ସର୍। ଓକେ, ଓକେ, ଚାଲନ୍ତୁ, 0.4, 0.5 ହେଲା, ନ ଆସିବ, ପଏଣ୍ଟ ଦେଲେ, 0 ଲଗାଇଲେ। Okay, 0.9, this is correct answer. Okay, ବୁଝିପାରୁଛନ୍ତି? କିଛି କଷ୍ଟ ନାହିଁ।
0.4, 0.6 ହେଲା, 0.4, 0.6। ଦେଖନ୍ତୁ, ଏଇଟା 6 4 10 ହେଲା। ହେଲା, ଏଠି 1 ଚଢ଼େଇ ଦେଲି, ଏଠି 0 ରଖିଲି, ହେଲା 1.0 ଏତିକି ହେବ, 1 ହେବ କିମ୍ବା 1.0 ଏମିତି ଯାହା ଅଛି। ଏମିତି ଯଦି ଅଛି ତାହେଲେ ଏମିତି 1 ଥିଲେ 1 ଇଏ ଦେଇଦେବେ। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଓକେ। 0.2 plus 0.3 plus 0.4। Okay, ଦେଖନ୍ତୁ, 0.2, 0.3, 0.4 ହେଲା, 4 3 7, 7 9, ପଏଣ୍ଟ ରଖିବେ, 0.9। ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ଓକେ। 0.3, 0.4, 0.5। ଓକେ, 0.3, 0.4, 0.5 ହେଲା। 5 4 9, ଏଟା କେତେ? 9 3 12କୁ ଆମେ କ'ଣ କରିବା? ଏଠି 2 ରଖିବା, ପଏଣ୍ଟ ଦେବା, ଏଠି 1 ଅଛି, ହେଲା କେତେ ଆସିବ? 1.2 ହେଉଛି ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ଦେଖନ୍ତୁ, ନହେଲେ ରଙ୍ଗ କରିବେ। ବୁଝିପାରିଲେ? 1.2 ହେବ। 0.7, 0.2, 0.46। ସରି ପିଲାମାନେ, 0.7, 0.2। ଓକେ, ଏତିକି ଦିଆହେଇଛି। 0.7, 0.2, 9 ପଏଣ୍ଟ ପଡ଼ିଲା 0। ଓକେ, 0.9, ଏଟା ହେଉଛି ଆନ୍ସର୍। ବୁଝିପାରିଲେ? 0.46, 0.38 ହେଲା। 8 8 6 କେତେ? 14 ହେଲା। 4 3 7 1 8 ହେଲା। ଏଇଟା କ'ଣ ହେବ ଦେଖନ୍ତୁ, ପ୍ଲସ୍ 0.38ର ଯୋଗଫଳ ହେଉଛି 0.4884 ହେଲା। ଏଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ବୁଝିପାରିଲେ? ଓକେ। 0.25 ପ୍ଲସ୍ 0.2 ହେଲା, ଏତିକି ଅଛି। ଏଇଟା କ'ଣ କରିବେ ଦେଖନ୍ତୁ, 0.25 ଅଛି, ଏଠି 0.2 ଅଛି, କ'ଣ କରିବେ? 0.2 ରଖିବେ, ହେଲା। ଏପଟ କିଛି ନାହିଁ ମାନେ ଆପଣ ଶୂନ ପକାଇ ପାରନ୍ତି। ଓକେ, ଏଇଟା 5 ରହିଲା, 2 2 4। Okay, answer.
ଦେଖନ୍ତୁ ପିଲେ, ଏଇଟା ହେଉଛି ଆନ୍ସର୍। ଓକେ, ଏ ଦୁଇଟା ପୁଣି କରିଦେବା ଚାଲନ୍ତୁ। ଦେଖନ୍ତୁ, 0.52 ଅଛି ପ୍ଲସ୍ 0.3 ଅଛି ପ୍ଲସ୍ 0.20 ଅଛି। ଏଇଟା କେତେ ଆସିବ ଲେଖିଦିଅନ୍ତୁ। 0.52 ରହିଲା, 0.3 ଯେଉଁଠି ହେବନି ଏମିତି କରିଦେବେ, ହେଲା। ଏଇଟା ଏକକ ଦଶରେ ପକାଇଦେଲେ ଅସୁବିଧା ହେଇଯିବ। 0.20 ହେଲା, ଏଠିକୁ 2 ରହିଲା, 5 3 8 9 10 ହେଲା, 0 ଦଶମିକ ପକାଇବେ 1, ତା ମାନେ 1.02। ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ଓକେ, ଏଇଟା ଦେଖନ୍ତୁ, 0.5 0.10 ପ୍ଲସ୍ 0.22 ହେଲା, ଲେଖିଦେବେ 0.5। ଓକେ, 0.10, ଏଠି କିଛି ନାହିଁ, ଆମେ ପକାଇଦେଲେ ଆମ ଇଚ୍ଛାରେ, ହେଲା। 0.22 ଦେଖନ୍ତୁ ସମାନ ଆସିଲା, ଏଠି 2 ଆଇଲା, ହେଲା, 6 7 8, ବାସ୍ କ'ଣ ଆସିଲା 0.82। 82 ବୋଲିବେନି, ଦଶମିକ ଅଛି। ବୁଝିପାରିଲେ? ବୁଝିପାରିଲେ? ପୁଣି ଏଇଟା ତିନିଟା ଦିଆହେଇଛି, ଦେଖନ୍ତୁ କେମିତି କରିବା। 1.23 ପ୍ଲସ୍ 0.41 ପ୍ଲସ୍ 0.02। ଓକେ, ଏତିକି 0.41 0.02। ଦେଖନ୍ତୁ କେମିତି କରାଯାଉଛି, ହେଲା, ଯେମିତି ଅଛି ସେମିତି କରିବେ। 3 1 4 5 6 ଏଠି ରହିଲା, ହେଲା, ଏଇଟା ବି 6 ରହିଲା, ଦଶମିକ ପକାଇଲେ 1, ତା ମାନେ 1.66। ଏଇଟା ହେଉଛି ଆନ୍ସର୍ ପିଲେ। ବୁଝା ପଡ଼ୁଛି? 0.02 ପ୍ଲସ୍ 0.46 ହେଲା, 0.02 0.46 ହେଲା, 8, ଏଇଟା 4, ଦଶମିକ ପକାଇଲ, ଏଠି 0, 0.48। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଓକେ, 0.35 0.03 ପ୍ଲସ୍ 0.36। ଓକେ, ରହିଲା ଏଠି 0.35 0.03। ଦେଖନ୍ତୁ ମୁଁ କେମିତି ପକାଉଛି, ପକାଇବାଟା ଦେଖିବେ, ହେଲା, ନହେଲେ ଭୁଲ ହେଇଯିବ। ବୁଝିପାରିଲେ? 6 3 9, 9 1 10, 10 14, 14 4 3 7 7 ହେଲା, 0.74। ଏଇଟା ହେଉଛି କରେକ୍ଟ ଆନ୍ସର୍ ପିଲେ। ଯେମିତି ଅଛି ସେମିତି ପକାଇବେ, ମୁଁ ଯେମିତି କରୁଛି, ବୁଝିପାରିଲେ? ଓକେ, ଦେଖନ୍ତୁ ପିଲେ, ଆଜି ପାଇଁ ଏଇଟା ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ରହିଲା, ହେଲା, ଏଇଟା ଅଭ୍ୟାସ କରିବେ, ବୁଝିପାରିଲେ? ଏତିକି ଦିଆହେଇଛି, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ କମ୍ପଲସରି ଭିଜିଟ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।